ଶିଳ୍ପରତ୍ନ ରତନ ଟାଟାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ଅନ୍ତିମ ଯାତ୍ରାରେ ସାମିଲ ବିଭିନ୍ନ ବୟସ ବର୍ଗର ବ୍ୟକ୍ତିବିଶେଷ। ମୁମ୍ବାଇର ଓର୍ଲି ଶ୍ମଶାନରେ ଅନ୍ତିମ ସଂସ୍କାର। ଅବସର ନେବେ ଟେନିସ୍ ଲିଜେଣ୍ଡ ରାଫେଲ ନାଡାଲ। ନଭେମ୍ବରରେ ଡେଭିସ୍ କପ୍ ପରେ ସନ୍ନ୍ୟାସ ନେବା ନେଇ ଘୋଷଣା। 22 ଥର ଗ୍ରାଣ୍ଡ ସ୍ଲାମ୍ ଜିତି ଇତିହାସ ରଚିଛନ୍ତି ଏହି ତାରକା। ପୁରୀ ଜିଲ୍ଲା ନିମାପଡ଼ାରେ ମାତିଛନ୍ତି ଲୁଟେରା। ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟ୍। ଘରେ କେହି ନଥିବାର ସୁଯୋଗ ନେଇ ବୁଲାଇଲେ କଳାକନା। ବିଜେଡିରେ ଅମର ଶତପଥୀଙ୍କୁ କରାଯାଉଛି କି ଅଣଦେଖା? ଯାଜପୁର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ଅମର ଶତପଥୀଙ୍କ ଅନୁପସ୍ଥିତି ନେଇ ବଢ଼ିଲା ଚର୍ଚ୍ଚା। କହିଲେ, ରାଜନୈତିକ କାର୍ଯ୍ୟକ୍ରମରୁ କିଛିଦିନ ହେଲା ନିଜକୁ ଦୂରେଇ ରଖିଛନ୍ତି। ଏବଂ ସାରା ଓଡ଼ିଶାରେ ପାର୍ବଣର ପରିବେଶ। ପୀଠରେ ମାଙ୍କର ମହାଷ୍ଟମୀ, ମଣ୍ଡପରେ ଦେବୀଙ୍କର ସପ୍ତମୀ ପୂଜା। ଶ୍ରୀକ୍ଷେତ୍ରରେ ତିନିଦିନିଆ ଗୋସାଣୀ ପୂଜା ଆରମ୍ଭ।